ନିଖୋଜ ନାବାଳିକାକୁ ଉଦ୍ଧାର କରିଛି ଚମ୍ପୁଆ ଅଗ୍ନିଶମ ବିଭାଗ। କିଏ ଜାଣିଥିଲା ମୃତ୍ୟୁ ବି ଏମିତି ବି ଆସେ। ନିରୀହ ଶିଶୁ ଖେଳିବାକୁ ଯାଇ ଆଉ ଫେରି ନଥିଲା। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଟୁଣ୍ଟୁଣା ଗ୍ରାମରେ ଘଟିଛି ଏହି ଅଘଟଣ, ଯାହାକି ଏକ 4 ବର୍ଷର ଶିଶୁ ଇପ୍ସିତା ପିତା ମଳୟ ନାଗ ବୋଲି ଜଣାପଡ଼ିଛି। ମୃତ ନାବାଳିକା ଇପ୍ସିତା ଖେଳିବାକୁ ଯାଇଥିବା ସମୟରେ ହଠାତ୍ ବର୍ଷାରେ ପରିପୂର୍ଣ୍ଣ ଥିବା କୂଅରେ ପଡ଼ିଯାଇଥିଲା। ତାଙ୍କ ଘର ଲୋକ ବହୁ ଖୋଜାଖୋଜି ପରେ ନ ମିଳିବାରୁ କୂଅ ପାଖରେ ଉକ୍ତ ନାବାଳିକାର ଚପଲ ଥିବା ଜାଣି କୂଅରେ ପଡ଼ିଥିବାର ସନ୍ଦେହ କରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର ଅଧିକାରୀ ଶ୍ରୀ ମୃତ୍ୟୁଞ୍ଜୟ ସିଂଙ୍କ ନେତୃତ୍ୱରେ ତାଙ୍କ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ଉକ୍ତ କୂଅ ଭିତରେ ଖୋଜାଖୋଜି କରି ମୃତ ନାବାଳିକାର ଶବକୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଅଗ୍ନିଶମ ବିଭାଗର ହାବିଳିଦାର ଲୋକନାଥ ସୟ, ବରଦା ନାଥ, ସନ୍ଦୀପ କୁମାର ସେଠୀ, ପୂର୍ଣ୍ଣଚନ୍ଦ୍ର ସିଂ, ଶାନ୍ତନୁ କୁମାର ଧଳ, ଆଗ୍ନିକ ମୁରଲୀଧର କାଉଡ଼ି ପ୍ରମୁଖ ଉକ୍ତ କୂଅରେ ବହୁ ଖୋଜାଖୋଜି କରି ମୃତ ଅବସ୍ଥାରେ ନାବାଳିକାକୁ ଉଦ୍ଧାର କରିଛନ୍ତି। ଉକ୍ତ ଖବର ପାଇ ଚମ୍ପୁଆ ପୁଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତକ ଇପ୍ସିତାକୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।